ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦର୍ଶକ ବନ୍ଧୁ, ବିଗତ କିଛି ଦିନ ହେବ ଆପଣ ନିହାରିକା କେସ୍ ବହୁତ ମାତ୍ରାରେ ଦେଖିବାକୁ ପାଉଥିବେ। ସେ ଫେସବୁକ୍ ହେଉ ଅଥବା ୟୁଟ୍ୟୁବ୍ ହେଉ, ସବୁ ଜାଗାରେ ଛାଇ ହେଇ ଅଛି ନିହାରିକା କେସ୍। କେଉଁଭଳି ଭାବରେ ସେ ତା ବୟଫ୍ରେଣ୍ଡମାନଙ୍କ ସାଙ୍ଗରେ ଯାହା ବି କଲା, ଆମେ ସେ ବିଷୟରେ କଥା ହେବାନି। ଆମେ ଏଠି ଡିସ୍କସନ୍ କରିବା ଯେଉଁ ୟୁଥ୍ ମାନଙ୍କର ଯେଉଁ ଗୋଟେ ବଡ଼ ପ୍ରୋବ୍ଲେମ୍ କି ତାଙ୍କୁ ଯେଉଁ ଫେଜ୍ରେ ଦେଇ ଗତି କରିବା ପାଇଁ ପଡ଼ୁଛି, ଗୋଟେ ପେନଫୁଲ୍ ବ୍ରେକଅପ୍ ଫେଜ୍ ଦେଇ ଗତି କରିବା ପାଇଁ ପଡ଼ୁଛି। ଏମିତି ଆକ୍ଚୁଆଲି ତାଙ୍କ ସାଙ୍ଗରେ କାହିଁକି ହେଉଛି, ଲୋକମାନେ କାହିଁକି ଧୋକା ଦେଉଛନ୍ତି, ଲାଇକ୍ ଗୋଟେ ରିଲେସନସିପ୍ରେ ଗୋଟେ ପକ୍ଷ ଅନ୍ୟ ପକ୍ଷକୁ କାହିଁକି ଧୋକା ଦିଏ, ତା'ର କାରଣ ଗୁଡ଼ିକ କ'ଣ, ଆଜି ସେ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ କି ମୁଁ କୌଣସି ରିଲେସନସିପ୍ ଆଡ଼ଭାଇସର୍ ନୁହଁ। ବାସ୍ ମୋତେ ଲାଗିଲା ୟୁଥ୍ମାନଙ୍କର ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଏ ବିଷୟରେ ଡିସ୍କସନ୍ କରିବା ନିହାତି ଭାବରେ ଦରକାର, ଯାହାଦ୍ୱାରା ୟୁଥ୍ମାନଙ୍କୁ ଗୋଟେ ମେସେଜ୍ ପହଞ୍ଚିବ। ଯେଉଁମାନଙ୍କର ବ୍ରେକଅପ୍ ହେଇଗଲାଣି ୟା ଯେଉଁମାନେ ବ୍ରେକଅପ୍ ଫେଜ୍ ଦେଇ ଗତି କରୁଛନ୍ତି, ସେମାନଙ୍କ ପାଇଁ ତ କିଛି କରାଯାଇପାରିବନି। କିନ୍ତୁ ଯେଉଁମାନେ ଅଲରେଡ଼ି ରିଲେସନସିପ୍ରେ ଅଛନ୍ତି, ଧୀରେ ଧୀରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଉଛି, ଧୀରେ ଧୀରେ ସମ୍ପର୍କ ଖରାପ ହେଇ ଚାଲୁଛି, ସେମାନେ ଅବଶ୍ୟ ଏ ଭିଡ଼ିଓକୁ ଦେଖିଲେ ତାଙ୍କ ରିଲେସନସିପ୍ ପୁରା ଖରାପ ହେବାରୁ ବଞ୍ଚି ଯାଇପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମ ଫ୍ୟାକ୍ଟରକୁ ଜାଣିବା, କ'ଣ ପାଇଁ ଲୋକମାନେ ଧୋକା ଦିଅନ୍ତି। ପ୍ରଥମ କାରଣଟି ହେଉଛି ଏକ୍ସାଇଟମେଣ୍ଟ। ଏକ୍ସାଇଟମେଣ୍ଟ କ'ଣ ନା, ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ନ୍ୟୁ ନ୍ୟୁ ଲଭ୍ ହେଇଥିବା ମାନେ ହେଇଥାଏ ବା ପ୍ରଥମେ ପ୍ରଥମେ ଆପଣ ଜଣକୁ ପସନ୍ଦ କରୁଥାନ୍ତି, ପ୍ରେମ କରୁଥାନ୍ତି, ସେ ସମୟରେ ସବୁ କିଛି ବହୁତ ବ୍ୟୁଟିଫୁଲ୍ ଥାଏ। ଲାଇକ୍ ତାଙ୍କର କଲ୍, ତାଙ୍କ ସାଙ୍ଗରେ ମିଟ୍ କରିବା, ସେ ପ୍ରଥମ ଟଚ୍ ହଉ, ପ୍ରଥମ ଚକୋଲେଟ୍ ହଉ ୟା ପ୍ରଥମ I love you କହିବା ହଉ, ସବୁ କିଛି ବହୁତ ବ୍ୟୁଟିଫୁଲ୍ ଥାଏ, ବହୁତ ଏକ୍ସାଇଟମେଣ୍ଟ ଲୁଚିକି ଥାଏ ସେଥିରେ, ବହୁତ ବଢ଼ିଆ ଲାଗେ, ସେଥିରେ ବହୁତ ଉତ୍ତେଜନା ସୃଷ୍ଟି ହୁଏ। କିନ୍ତୁ ଡେ ଆଫ୍ଟର ଡେ ଯେତେବେଳେ ସମ୍ପର୍କ ଧୀରେ ଧୀରେ ମାନେ ସମ୍ପର୍କ ଆଗକୁ ବଢ଼ି ଚାଲେ, ଦିନ ଗୁଡ଼ିକ ଗତି କରି ଚାଲେ, ତାପରେ ହାଫ୍ ଇୟର୍ ପରେ ୟା ୱାନ୍ ଇୟର୍ ପରେ ସିଏ ଏକ୍ସାଇଟମେଣ୍ଟ ଆଉ ନଥାଏ ସେ ରିଲେସନସିପ୍ରେ, ଯେଉଁଥିପାଇଁ ସମ୍ପର୍କରେ ତିକ୍ତତା ସୃଷ୍ଟି ହୁଏ। ଗୋଟିଏ ପକ୍ଷ ଚାହେଁ ସେ ଏକ୍ସାଇଟମେଣ୍ଟ ମୋତେ ମିଳୁ। ଦେଖନ୍ତୁ, ମଣିଷ ତ ଅବଭିୟସଲି ସତ କଥା, ମଣିଷ ଗୋଟେ ଟାଇମ୍ ପରେ ସେମ୍ ୱାର୍କ କିଛି ଦିନ ଧରି ମଣିଷ କରିପାରିବନି। It's କାଣ୍ଟ ପସିବୁଲ୍। ଲାଇକ୍ ମୁଁ ପ୍ରତ୍ୟେକ ଦିନ ଭାତ ଡାଲି ଖାଇପାରିବିନି, ଏଇଟା କେମିତି ସମ୍ଭବ? କେହି ବି ଖାଇପାରିବେନି ଆପଣମାନଙ୍କ ମଧ୍ୟରୁ। ତ ଏକ୍ସାଇଟମେଣ୍ଟ ଆବସୋଲ୍ୟୁଟଲି ଗୋଟେ ମଣିଷକୁ ଦରକାର। କିନ୍ତୁ ସିଏ କେସ୍ରେ କ'ଣ ହୁଏ, ଯେତେବେଳେ 1.5 ଇୟର୍ ଯେତେବେଳେ ହେଇଯାଇଥାଏ ୟା କିଛି ଦିନ ସମ୍ପର୍କର ପଳେଇଯିବା ପରେ, ଯେତେବେଳେ ସେ ଟାଇମ୍ ପଳେଇ ଆସେ, ଯେତେବେଳେ ବୋର୍ ଲାଗେ ରିଲେସନସିପ୍ରେ, ଯେତେବେଳେ ସେ ଏକ୍ସାଇଟମେଣ୍ଟ ନଥାଏ, ସେ ସମୟରେ ଗୋଟେ ପକ୍ଷ ଏ କଥା ଚିନ୍ତା କରେନି କି ଆମେ କେମିତି ସେ ରିଲେସନସିପ୍ରେ ଏକ୍ସାଇଟମେଣ୍ଟ ଆଣିବା। ତା ପ୍ରତିବଦଳରେ ସେ ମଣିଷ ଏକଥା ଚିନ୍ତା କରେ କି ଲାଇକ୍ ଯଦି ତାକୁ କେହି ମିଳିଲା ଏମିତି ପର୍ସନ୍ ଯିଏକି ସେମ୍ ଏକ୍ସାଇଟମେଣ୍ଟ ଦେଉଛି। ଦେଖନ୍ତୁ, ଏଇଟା ନ୍ୟାଚୁରାଲ୍ କଥା, ଆମେ ଯାହା ସାଙ୍ଗରେ ଦେଖା ହେବ ଆମର ପ୍ରଥମ ଥର ୟା ନୂଆ ନୂଆ ଆମେ ଯାହା ସାଙ୍ଗରେ ଦେଖାହେବା, ତା ସାଙ୍ଗରେ ତା'ର ସବୁ କଥା ଆମକୁ ଭଲ ଲାଗିବ, ତା'ର ସବୁ ଜିନିଷ ଆମକୁ ଭଲ ଲାଗିବ, ତା'ର ସବୁ ବ୍ୟବହାର ଆମକୁ ଭଲ ଲାଗିବ। ଏଇଟା ନ୍ୟାଚୁରାଲ୍ କଥା। ତ ଏଇଠି କ'ଣ ହୁଏ, ଯେଉଁ ଏକ୍ସାଇଟମେଣ୍ଟ ସେ ତା'ର ପୁରୁଣା ରିଲେସନସିପ୍ରେ ପାଏନି ବା ଆପଣଙ୍କ ସାଙ୍ଗରେ ଯେଉଁ ସେ ପର୍ସନ୍ ଯେତେବେଳେ ଲାଇକ୍ ଏକ୍ସାଇଟମେଣ୍ଟ ପାଏନି, ତା ପ୍ରତିବଦଳରେ ସେତେବେଳେ ସାମ୍ନାବାଲା ଠାରୁ ସେ ଏକ୍ସାଇଟମେଣ୍ଟ ପାଉଛି, ତାକୁ ସେ ଖୁସି ଲାଗୁଛି ସେ ରିଲେସନସିପ୍ରେ, ସେ ସମୟରେ କ'ଣ ହୁଏ ନା, ସେ ପର୍ସନ୍ ଆପଣଙ୍କ ସାଙ୍ଗେ ଚିଟ୍ କରେ, ସେ ଝିଅ ହଉ ଅଥବା ପୁଅ ହଉ। ଯେତେବେଳେ ଆପଣଙ୍କ ଠାରୁ ବେଟର୍ ଏକ୍ସାଇଟମେଣ୍ଟ ବା ସେ ତା ଆପଣଙ୍କ ଠାରୁ ଖୁସିରେ ସିଏ ପର୍ସନ୍ ପାଖରେ ଅଛି, ସେତେବେଳେ ଅବଭିୟସଲି କଥା, ସିଏ ମଣିଷ ଦିମାଗ ସେଇଆ, ସେ କଷ୍ଟ ଜିନିଷଟାକୁ ଛାଡ଼ିକି ସହଜ ଜିନିଷଟା ଚୁଜ୍ କରେ। କିନ୍ତୁ ମଣିଷ ଗୋଟେ କଥା ସେଇଠି ଭୁଲିଯାଏ, ଯାହା ସାଙ୍ଗରେ ଆମେ ୱାନ୍ ଇୟର୍ ୟା 2 ଇୟର୍ ହେଲାଣି ରହିଲେଣି, ଯାହାକୁ ଆମେ ଏତେ ଦିନ ଧରି ଆଡ଼ଜଷ୍ଟ କଲେଣି, କାଲି ସକାଳେ ତା ସାଙ୍ଗରେ ଆଡ଼ଜଷ୍ଟ କରିବା ବହୁତ ବେଟର୍ ୟା ଅପେକ୍ଷା କି ଗୋଟେ ନୂଆ ଲୋକକୁ ପୁଣି ଥରେ ଆଡ଼ଜଷ୍ଟ କରିବା ଶିଖିବା। ଠିକ୍ ଅଛି, କିନ୍ତୁ କ'ଣ କରାଯାଇପାରିବ? ଲାଇକ୍ ହ୍ୟୁମାନ୍ ମେଣ୍ଟାଲିଟି ସେଇ ପ୍ରକାରର ଯେ ସେମାନେ କ'ଣ କରନ୍ତି କି ପଛ ରିଲେସନସିପ୍ଟାକୁ ପାଦରେ ଆଡ଼େଇ ଦିଅନ୍ତି ଆଉ ପୁଣି ଥରେ ନୂଆ ଗୋଟେ ରିଲେସନସିପ୍କୁ ପଳେଇ ଯାଆନ୍ତି, ଯେଉଁଥିପାଇଁ ଅଧିକାଂଶ ଲାଇକ୍ ରିଲେସନସିପ୍ରେ ଚିଟ୍ ହୁଏ ୟା ଅଧିକାଂଶ ରିଲେସନସିପ୍ରେ ବ୍ରେକ୍ ହେଇଯାଏ, ବ୍ରେକଅପ୍ ହେଇଯାଏ। ଠିକ୍ ଅଛି, ସେଠି ଦ୍ୱିତୀୟ ଫ୍ୟାକ୍ଟର ହେଉଛି ବା ଦ୍ୱିତୀୟ କାରଣଟି ହେଉଛି ଇନସିକ୍ୟୁରିଟି। ଦେଖନ୍ତୁ, ଏଇଟା ଆମେ ମନା କରିପାରିବାନି କି ସବୁ ରିଲେସନସିପ୍ରେ ଦୁଇ ପକ୍ଷରୁ କେଉଁ ଗୋଟେ ପକ୍ଷକୁ ଇନସିକ୍ୟୁରିଟି ବା ତାକୁ ଭୟ ଲାଗୁଥିବ ହରେଇବା ପାଇଁ। ଲାଇକ୍ ସେ ଭାବୁଥିବ, ଯଦି ଆପଣ ପୂର୍ବରୁ କେଉଁ ରିଲେସନସିପ୍ରେ ଥିଲେ ଅଥବା ଆପଣଙ୍କର ବ୍ରେକଅପ୍ ହେଇଛି, ତାହେଲେ ଆପଣ ଜାଣିପାରିବେ ଯେ ଭୟ ସଦାବେଳେ ଆପଣଙ୍କୁ ରହିବ ହରେଇ ଦେବାର। ଠିକ୍ ଅଛି, ସେ ସମୟରେ କ'ଣ ହୁଏ କି ଗୋଟେ ପକ୍ଷ ତାର ଭୟକୁ କମେଇବା ପାଇଁ ଅନ୍ୟ ଏକ ମଣିଷକୁ ବି ମେଣ୍ଟେନ୍ କରୁଥାଏ। I mean two ସେ କି ଲାଇକ୍ ସିଏ ତାର ବେଷ୍ଟ ଫ୍ରେଣ୍ଡ ହଉ ଅଥବା କୌଣସି ବି କ୍ଷେତ୍ରରେ ସେ ଗୋଟେ ପ୍ଲାନ୍ ବି ସଦାବେଳେ ସଜାଡ଼ିକି ରଖିଥାଏ। ଆପଣଙ୍କ ସାଙ୍ଗରେ ସେ ଆଉ ଜଣଙ୍କୁ ମଧ୍ୟ ସମାନ ଭାବରେ ମେଣ୍ଟେନ୍ କରୁଥାଏ। ଯେତେବେଳେ ସମାନ ଭାବରେ ମେଣ୍ଟେନ୍ କରୁଥାଏ, ତ ଇକ୍ୱାଲି ଇମୋସନ୍ ଭାଗ ହେଇଯାଏ। ତ ତେଣୁକରି ସେ 100% ଏଫର୍ଟ ସେ ରିଲେସନସିପ୍ରେ ଦେଇପାରେ ନା, ଯାହାଫଳରେ ଲାଇକ୍ ବ୍ରେକଅପ୍ ହେବାର ବହୁତ ଗୋଟେ ବଡ଼ ସମ୍ଭାବନା ଥାଏ। ତେଣୁକରି ମୁଁ ସମସ୍ତଙ୍କୁ ଏ ଆଡ଼ଭାଇସ୍ ଦେବି କି ସେଇ ଜିନିଷଟା ଆପଣ ରଖନ୍ତୁନି। ଯଦି ଆପଣଙ୍କ ସାମ୍ନାବାଲା 100% ଏଫର୍ଟ ଆପଣଙ୍କ ପଛରେ ଦେଉଛି, ଆପଣ ବି 100% ଏଫର୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ଏମିତି ସ୍ୱାର୍ଥରେ କୌଣସି ଜିନିଷ ହାସଲ କରିହୁଏନି। ଇନସିକ୍ୟୁରିଟି ପାଇଁ ସଦାବେଳେ ସମ୍ପର୍କ ଭାଙ୍ଗେ। ତେଣୁକରି ଆପଣ ମଧ୍ୟ 100% ସେଥିରେ ଦେଲେ ସେ ସମ୍ପର୍କରେ, ସେ ସମ୍ପର୍କଟି ଲଙ୍ଗ୍ ଲାଷ୍ଟିଂ ହେବ। ଠିକ୍ ଅଛି, ତୃତୀୟ ଫ୍ୟାକ୍ଟରଟି ଯଦି ଆମେ ଦେଖିବା ୟା ତୃତୀୟ କାରଣଟି କ'ଣ ଯଦି ଆମେ ଦେଖିବା, କାହିଁକି ବ୍ରେକଅପ୍ ହୁଏ ୟା କାହିଁକିଲୋକମାନେଧୋକାଦିଅନ୍ତି, ତୃତୀୟ ହେଉଛି ବେଟର୍ ଅପରଚ୍ୟୁନିଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି କେଉଁଠି ଚାକିରି କରିଛନ୍ତି, ଆପଣଙ୍କୁ ତାଠୁ ହାଇ ପେଇଂ ଗୋଟେ ଜବ୍ ମିଳିବ, ତାହେଲେ ଆପଣ ପଛ ଚାକିରିକୁ ଭୁଲି ଆଉ ଗୋଟେ ଚାକିରି ବା ନେକ୍ସଟ ଚାକିରି କରିବାକୁ ପସନ୍ଦ କରିବେ। ଇଏ ହିଁ ସତ୍ୟ ସତ୍ୟ। କିନ୍ତୁ ଏଇଟା ସମ୍ପର୍କରେ ଲାଗୁ ହେଇଯାଏ, ଯେଉଁଟାକି ବହୁତ ଦୁଃଖର ବିଷୟ। ମାନେ ଯଦି ଆପଣ ଗୋଟେ ରିଲେସନସିପ୍ରେ ଅଛନ୍ତି ଏବଂ ଆପଣଙ୍କ ଠାରୁ ବେଟର୍ ଆଉ ଜଣେ ଆପଣଙ୍କ ଅପର ପକ୍ଷକୁ ମିଳିଗଲେ କେଉଁଠି, ଲାଇକ୍ ସେ ଫାଇନାନ୍ସିଆଲି ବେଟର୍ ହେଇଥାନ୍ତୁ ୟା ଇମୋସନାଲି ଅଣ୍ଡରଷ୍ଟାଣ୍ଡିଂ ୱେଜ୍ର ବେଟର୍ ହେଇଥାନ୍ତୁ ଆପଣଙ୍କ ଠାରୁ, ଯଦି ମିଳିଗଲେ, ତାହେଲେ ସିଏ ଯେଉଁ ପର୍ସନ୍ ଜଣକ ଭୁଲି ଯାଆନ୍ତି କି ଆପଣ କେତେ ପୂର୍ବରୁ ଆପଣ ତାଙ୍କ ପାଇଁ ସାକ୍ରିଫାଇସେସ୍ କରିଛନ୍ତି, କେତେ ଆଡ଼ଜଷ୍ଟମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି, ଏସବୁ ଭୁଲିଯାଆନ୍ତି। ଆଉ ସେ ବେଟର୍ ଅପରଚ୍ୟୁନିଟି ସାଙ୍ଗରେ ବା ସେ ଯେଉଁ ଆପଣଙ୍କ ଠାରୁ ବେଟର୍ ପର୍ସନ୍ ସାଙ୍ଗରେ ତାଙ୍କ ବାକି ଜୀବନ କାଟିବାକୁ ପସନ୍ଦ କରନ୍ତି। ତେଣୁକରି ଚିଟ୍ ହୁଏ। କିନ୍ତୁ ଗୋଟେ କଥା ଆପଣ ସର୍ବଦା ମନେ ରଖିବେ, ବେଟର୍ ଗୋଟେ ଜିନିଷ ଆପଣ ସବୁଦିନ ପ୍ରତ୍ୟେକ କ୍ଷେତ୍ରରେ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଗୋଟେ ବେଟର୍ ପର୍ସନ୍କୁ ପାଇବେ। ଲାଇକ୍ ସେ ସୁନ୍ଦରତାରେ ହଉ ଅଥବା ଫାଇନାନ୍ସିଆଲି ହଉ ୟା ଅଣ୍ଡରଷ୍ଟାଣ୍ଡିଂ ୱାଇଜ୍ ହଉ, ବେଷ୍ଟ ତ ପାଇପାରିବେନି। ଆପଣଙ୍କ ପାଖରେ ଯେଉଁ ମଣିଷଟା ଅଛି ସେ ବେଷ୍ଟ ତ ନୁହଁ। ତାଠୁ ୟା ଆପଣଙ୍କ ଠାରୁ ବେଟର୍ ଲୋକ, ବେଟର୍ ମଣିଷ ଏ ଦୁନିଆରେ ଏକ୍ଜିଷ୍ଟ କରୁଛନ୍ତି। ତେଣୁକରି ଆପଣ ପ୍ରତ୍ୟେକ କ୍ଷେତ୍ରରେ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତାଠୁ ଭଲ, ତାଠୁ ଭଲ, ତାଠୁ ଭଲ, ତାଠୁ ଭଲ, ଏମିତି ଭଲ ଭଲ ପାଇ ଚାଲିବେ। କାହିଁକିନା ଆପଣ ଯାହା ସାଙ୍ଗରେ ରହୁଛନ୍ତି ସେ ଦୁନିଆର ସବୁଠାରୁ ଭଲ ନୁହେଁ। ତେଣୁକରି ଯାହା ସାଙ୍ଗରେ ଅଛନ୍ତି, ଯାହା ସାଙ୍ଗରେ ଏତେ ଦିନ ହେଲାଣି ଆଡ଼ଜଷ୍ଟ କରୁଛନ୍ତି, ତା ସାଙ୍ଗରେ ଆଗକୁ ଆଡ଼ଜଷ୍ଟ କରିବା ଇଜିଅର୍ ହେବ ରାଦର ଦ୍ୟାନ୍ ଯାହାକୁ ଆପଣ ବେଟର୍ ଭାବୁଛନ୍ତି ତା ସାଙ୍ଗରେ ବି ଏଇ ସିନ୍ କ୍ରିଏଟ୍ ହେବ କିଛି ଦିନ ପରେ, ଲାଇକ୍ ହାଫ୍ ଇୟର୍ ୟା ୱାନ୍ ଇୟର୍ ପରେ ତା ସାଙ୍ଗରେ ବି ସେମ୍ ସିଚୁଏସନ୍ କ୍ରିଏଟ୍ ହେବ। ତାର କୌଣସି କଥା ଆପଣଙ୍କୁ ଭଲ ଲାଗିବନି ୟା ତାକୁ ବି ଆପଣ ଟଲରେଟ୍ କରିବା କଠିନଦାୟକ ହେଇଯିବ। ତେଣୁକରି ବେଟର୍ ଅପରଚ୍ୟୁନିଟି ସଦାବେଳେ ଜୀବନର ମିଳିବ।
ଆପଣ ସେ ବେଟର୍ ଅପରଚ୍ୟୁନିଟିକି ଛାଡ଼ି ଯାହା ସାଙ୍ଗରେ 1 year, 2 year, 3 year yeah what ever it is ବି, ଯାହା ସାଙ୍ଗରେ ରହିଲେଣି ଆପଣ ଏତେ ଦିନ ହେଲାଣି, ତା ସାଙ୍ଗରେ ରହିବା ଇଜିଅର୍ ଗୋଟେ ନୂଆ ମଣିଷକୁ ପୁଣି ଥରେ ଚାଲି ଶିଖେଇବା ୟା ଆପଣଙ୍କ ଢାଞ୍ଚା ଅନୁସାରେ ତାକୁ ଢଳେଇବା, ତାଠାରୁ ବେଟର୍ କି ଆପଣ ଯାହା ସାଙ୍ଗରେ ଅଛନ୍ତି ତା ସାଙ୍ଗରେ ରୁହନ୍ତୁ। ଠିକ୍ ଅଛି। ଫୋର୍ଥ କ'ଣ ଫ୍ୟାକ୍ଟର? ଫୋର୍ଥ ଫ୍ୟାକ୍ଟର ହେଉଛି କ୍ୟାରିୟର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କଥା ଆପଣ କେବେ ମିଛ ବୋଲି କହିବେନି। ଲାଇକ୍ ଝିଅମାନେ ସଦାବେଳେ ସେଇ ପୁଅମାନଙ୍କୁ ପସନ୍ଦ କରନ୍ତି ଯେଉଁ ପୁଅମାନଙ୍କ କ୍ୟାରିୟର ଗୋଟେ, ଲାଇକ୍ ଯେଉଁମାନଙ୍କର ଗୋଟେ ବେଟର୍ କ୍ୟାରିୟର ଥାଏ ୟା ଯେଉଁମାନେ ଗୋଟେ ବେଟର୍ କ୍ୟାରିୟର ବନେଇବାକୁ ଚେଷ୍ଟା କରୁଥାନ୍ତି। ସେ ପୁଅମାନଙ୍କୁ ଝିଅମାନେ କଦାପି ପସନ୍ଦ କରନ୍ତିନି ଯେଉଁମାନେ ସେମାନଙ୍କ ଲାଇକ୍ କ୍ୟାରିୟରକୁ ନେଇକି କେତେବେଳେ ଚିନ୍ତାରେ ନଥାନ୍ତି ୟା କ୍ୟାରିୟରକୁ ନେଇକି କେବେ ଚିନ୍ତା ହିଁ କରନ୍ତିନି। ସେମାନଙ୍କୁ ଝିଅମାନେ ଆଦୌ ପସନ୍ଦ କରନ୍ତିନି। ଝିଅମାନଙ୍କୁ ଭଲ ଲାଗନ୍ତି ସେ ପୁଅମାନେ ଯେଉଁମାନେ କ୍ୟାରିୟରରେ ଆକ୍ଚୁଆଲି କିଛି କରିବାକୁ ଚାହାନ୍ତି। ତେଣୁକରି ଆପଣ ମଧ୍ୟ ଏଇଟା ଆପଣଙ୍କ ପାଇଁ ବି ବେଟର୍ ନା। ଲାଇକ୍ ଆପଣ ବି ଯଦି କ୍ୟାରିୟରରେ ବେଟର୍ କରୁଥିବେ, ତାହେଲେ ସିଏ ଝିଅ ବି ଯଦି ଚାଲିଗଲା, ତେବେ ଅନ୍ୟ ଝିଅ କୌଣସି ମିଳିଯିବ ନା। ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଜାଣିବା ଆଉ କ'ଣ କାରଣ ହେଇଥାଇପାରେ ଯେଉଁଥିପାଇଁ ଗୋଟେ ମଣିଷ ଧୋକା ଦିଏ ଅନ୍ୟ ମଣିଷଟିକୁ। ଠିକ୍ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, fifth question, fifth, sorry, I mean to say fifth କାରଣ। ଫିଫ୍ଥ କାରଣ କ'ଣ? ଫିଫ୍ଥ କାରଣ ହେଉଛି ଲାଇକ୍ ଟୁ ପୋଜେସିଭନେସ୍। ପୋଜେସିଭନେସ୍ ମାନେ କ'ଣ ଆପଣ ବୁଝନ୍ତୁ ଦର୍ଶକ ବନ୍ଧୁ। ପ୍ରତ୍ୟେକ ଥର ଆପଣ ତାଙ୍କୁ ଏମିତି ପଚାରି ପାରିବେନି, ଯଦି ସେ କେଉଁଠିକି ଯାଉଛନ୍ତି ତାହେଲେ କେଉଁଠିକି ଯାଉଛୁ, କାହା ସାଙ୍ଗରେ ଯାଉଛୁ, କାହିଁକି ଯାଉଛୁ, କାମ କ'ଣ, କେମିତି ଯାଉଛୁ। ପ୍ରତ୍ୟେକ ଥର ଆପଣ ଏମିତି କ୍ୱେଶ୍ଚିନ୍ କରି ତାଙ୍କ ମୁଣ୍ଡ ଖରାପ କରିପାରିବେନି। ଲାଇକ୍ ତାଙ୍କୁ ବି କିଛି ଫ୍ରିଡ଼ମ୍ ଦରକାର ଲାଇଫ୍ରେ। ଆପଣ ଦୁହେଁ ହିଁ ମାନେ ଲାଇକ୍ ସାଙ୍ଗ ହେଇକି ଗ୍ରୋ କରୁଛନ୍ତି, ଠିକ୍ ଅଛି। ତ ଆପଣ ତାଙ୍କ ଜୀବନକୁ ଏମିତି ପୁରା ବନ୍ଧନ ଭିତରେ ବାନ୍ଧି ଦେଇପାରିବେନି। ତାଙ୍କୁ ବି କିଛି ରାଇଟ୍ସ ଅଛି ତାଙ୍କ ଜୀବନ ଜିଇବାର ତାଙ୍କ ୱେରେ, ଠିକ୍ ଅଛି। ତ ଆପଣ ପ୍ରତ୍ୟେକ ଥର ତାଙ୍କ ପାଇଁ ଏତେ ପୋଜେସିଭନେସ୍ ହେଇଯାଆନ୍ତୁନି। ତାଙ୍କ ଖାଇବା, ତାଙ୍କ ପିନ୍ଧିବା, ତାଙ୍କ ସବୁ କିଛି, ଲାଇକ୍ କଥା କହିବା, ଇଏ ସବୁ ଜିନିଷ ଉପରେ ପ୍ରତ୍ୟେକ ଥର ଆପଣ ଜଜ୍ କରନ୍ତୁନି। ପ୍ରତ୍ୟେକ ଥର ଯଦି ଆପଣ ଜଜ୍ କରିବେ ତାଙ୍କର ଇଏ ସବୁ ଲାଇକ୍ କାମ ଉପରେ, ତାହେଲେ ଗୋଟେ ମଣିଷ ଅଣନିଶ୍ୱାସୀ ହେଇଯିବ। ଯେଉଁଠି ଆବଦ୍ଧ ହେଇଯାଏ ସେ ମଣିଷ ସେଠୁ ମୁକ୍ତ ହେବା ପାଇଁ ଚେଷ୍ଟା କରେ। ତେଣୁକରି ଆପଣ ଟିକେ ଫ୍ରିଡ଼ମ୍ ଦିଅନ୍ତୁ, ଅପର ପକ୍ଷକୁ ଟିକେ ଫ୍ରିଡ଼ମ୍ ଦିଅନ୍ତୁ, ଲାଇକ୍ ସେ ନିଶ୍ୱାସ ନେଇପାରୁ ଆଟଲିଷ୍ଟ। ଯଦି ଏକଦମ ବନ୍ଧନ ଭିତରେ ବାନ୍ଧିଦେବେ, ଏକଦମ ଅଣନିଶ୍ୱାସୀ କରିଦେବେ, ତାକୁ ପ୍ରତ୍ୟେକ ଥର ପ୍ରଶ୍ନର ଜାଲ ଭିତରେ ଛନ୍ଦି ଦେବେ, ତାହେଲେ ସିଏ ସେ ସମ୍ପର୍କରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବ। ଦେଖନ୍ତୁ, ପ୍ରତ୍ୟେକ ଥର ଯେଉଁ ଆମେ କୁହନ୍ତି ବ୍ରେକଅପ୍ ହେଲା ୟା ଆମେ କୁହନ୍ତି ଚିଟ୍ କଲା ଅପରପକ୍ଷ, ଧୋକା ଦେଲା ଆମକୁ, ପ୍ରତ୍ୟେକ ଥର ସେଇଟା ଧୋକା ହେଇନଥାଏ। ଏକଥା ମୁଁ ଆଦୌ ବିଶ୍ୱାସ କରିବିନି କି ପ୍ରତ୍ୟେକ ଥର ସାମ୍ନାବାଲା ବ୍ୟକ୍ତିର ହିଁ ଭୁଲ ଥାଏ ଯେ ସିଏ ଆମକୁ ଧୋକା ଦିଏ ୟା ତାର କ୍ୟାରେକ୍ଟର ଖରାପ ଥାଏ ୟା ସିଏ ଚାହୁଁଥାଏ ଆମକୁ ଧୋକା ଦେବା। ଏମିତି କିଛି ହେଇନଥାଏ। କେଉଁଠି ନା କେଉଁଠି ଆମର ବି ଭୁଲ ଥାଏ। ସେ ଗୋଟେ ଲାଇକ୍ ଟାଇମ୍ ପର୍ଯ୍ୟନ୍ତ ଲାଇକ୍ ଆମେ ଭୁଲ କରିଚାଲିଥାନ୍ତି, ଆମ ଅଜାଣତରେ ହଉ ୟା ଆମ ଜଣାତରେ ହଉ, ଆମେ କିଛି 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 ଭୁଲ କରିଚାଲନ୍ତି ଯାହା ତାକୁ ପସନ୍ଦ ହେଇନଥାଏ, ଯେଉଁଟାକି ବିସ୍ଫୋଟକ ସୃଷ୍ଟି କରେ ଗୋଟେ ଟାଇମ୍ରେ, ଯାହାକୁ ଆମେ ଧୋକା ଦେଲା ବୋଲି କୁହନ୍ତି। ବଟ୍ ଏମିତି କିଛି ହେଇନଥାଏ। ଆମେ ଅପର ପକ୍ଷକୁ ବି ବୁଝିବା ଦରକାର, ତାକୁ କେଉଁଟା ପସନ୍ଦ, କେଉଁଟା ନ ପସନ୍ଦ, ତାକୁ ତା ହିସାବରେ ଟିକେ ବଞ୍ଚିବାକୁ ସମୟ ଦେବା ଦରକାର। ଲାଇକ୍ ଅବଭିୟସଲି ତାର ବି ନିଜସ୍ୱ ଗୋଟେ ଜୀବନ ଅଛି। ଆମେ ପ୍ରତ୍ୟେକ ଥର ତା ଜୀବନରେ ଇଣ୍ଟରଫାଇ କରିପାରିବାନି, ଠିକ୍ ଅଛି। ଏବେ ଚାଲନ୍ତୁ ସିକ୍ସଥ ଯେଉଁ କାରଣଟି ଅଛି କାହିଁକିଲୋକମାନେଧୋକାଦିଅନ୍ତି, ସେ ଆଡ଼କୁ ଯିବା। ଦେଖନ୍ତୁ, ସିକ୍ସଥ ହେଉଛି ରେସପେକ୍ଟ ବା ସମ୍ମାନ। ଦର୍ଶକ ବନ୍ଧୁ, ଗୋଟିଏ ରିଲେସନସିପ୍ରେ ସମ୍ମାନ ବହୁତ ଜରୁରୀ। ସିଏ ରିଲେସନସିପ୍ ଆମ ପାର୍ଟନର ସାଙ୍ଗରେ ହଉ, ଆମ ମା ବାପାଙ୍କ ସାଙ୍ଗରେ ହଉ, ଯାହା ସାଙ୍ଗରେ ହଉ ସେ ରିଲେସନସିପ୍ ହେଉଛି ହଉ, କିନ୍ତୁ ସମ୍ମାନଟା ବହୁତ ଜରୁରୀ। ଆଜିକାଲିର ପୁଅମାନେ ଯେଉଁମାନଙ୍କର ଏଇ ଜିନିଷଟା ମୋତେ ବହୁତ ଖରାପ ଲାଗେ, ସେମାନେ ତାଙ୍କ ଯେଉଁ ଲାଇକ୍ ତାଙ୍କ ଗର୍ଲଫ୍ରେଣ୍ଡ ଥାଏ ତାକୁ ବହୁତ ଲାଇକ୍ ଭାଷା, ମାନେ ଅଭାଷାରେ ସ୍ଲାଙ୍ଗ ୟୁଜ୍ କରିକି ତାଙ୍କୁ ଗାଳି ଦିଅନ୍ତି, ଯେଉଁଟାକି ବହୁତ ଖରାପ ଜିନିଷ। ଦର୍ଶକ ବନ୍ଧୁ, କାହାକୁ ଖରାପ କଥା ଶୁଣିବା ଆପଣଙ୍କର ଭଲ ଲାଗେନି, ସେ କ'ଣ ପାଇଁ ଶୁଣିବେ ଆପଣଙ୍କର ଖରାପ କଥାକୁ? ଆପଣ ଦେଖନ୍ତୁ, ଗୋଟେ କଥା ଆପଣ ଜୀବନରେ ମନେ ରଖନ୍ତୁ, ଆପଣ ପ୍ରେମ କମ୍ ଦେବେ, ସିଏ ଆପଣଙ୍କ ସାଙ୍ଗରେ ରିଲେସନସିପ୍ରେ ରହିଯିବେ, କିନ୍ତୁ ଆପଣ ଯଦି ସାମ୍ନାବାଲା ବ୍ୟକ୍ତିକୁ ସମ୍ମାନ ହିଁ ଦେବେନି, ତାହେଲେ ସେ ରିଲେସନସିପ୍ରେ ରହିବା ବହୁତ କଷ୍ଟକର। ତେଣୁକରି ସମ୍ମାନ ଦେଇ ଶିଖନ୍ତୁ। ଆଜିକାଲିର ଯେଉଁ କେତେଟା ପୁଅ, ମୁଁ ସେମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଟିକେ ଆପଣଙ୍କ ପାର୍ଟନରକୁ ସମ୍ମାନ ଦେଇ ଶିଖନ୍ତୁ। ଆପଣ ସମ୍ମାନ ଦିଅନ୍ତୁ। ଆପଣ ସମ୍ମାନ ଦେବେନି, ଆପଣ ଗାଳି କରିବେ, ଖରାପ ଭାଷା କହିବେ, ତାପରେ ସେ ଛାଡ଼ିଗଲେ ସେ ଝିଅର ଦୋଷ ଦେବେ, ଲାଇକ୍ ସିଏ ହିଁ ଧୋକେବାଜ ଝିଅ ଥିଲା, ୟା ସିଏ ହିଁ ତାର ନିୟତ ଖରାପ ଥିଲା, ୟା ତାର ଲାଇକ୍ ସିଏ ତାର କ୍ୟାରେକ୍ଟର ଖରାପ ଥିଲା, ସିଏ ସେଥିପାଇଁ ଧୋକା ଦେଲା। ନାଇଁ, ପ୍ରୋବ୍ଲେମ୍ ଆମ ତରଫରୁ ବି ଥାଏ ବହୁତ ସମୟରେ, ଯେଉଁଟାକି ଆମେ ବୁଝିପାରନ୍ତିନି। ଠିକ୍ ଅଛି, ଏବେ ସେଭେନ୍ଥ କାରଣ ଦେଖିବା। କ'ଣ ସେଭେନ୍ଥ କାରଣ ଯେଉଁଥିପାଇଁ ଲାଇକ୍ ରିଲେସନସିପ୍ ବ୍ରେକ୍ ହେଇଯାଏ? ସେଭେନ୍ଥ କାରଣ ହେଉଛି ଲ୍ୟାକ୍ ଅଫ୍ ସାଟିସ୍ଫ୍ୟାକ୍ସନ୍। ଦର୍ଶକ ବନ୍ଧୁ, ଇଏ ସାଟିସ୍ଫ୍ୟାକ୍ସନ୍ ଅନେକ ପ୍ରକାରର ହେଇଥାଏ। ଲାଇକ୍ ଆମର ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ ହେଇଥାଇପାରେ, ଲାଇକ୍ ଆମର ସେଇଟା ଇମୋସନାଲି ସାଟିସ୍ଫ୍ୟାକ୍ସନ୍ ହେଇଥାଇପାରେ, ୟା ଲାଇକ୍ ଆମର ଫିଜିକାଲି ସାଟିସ୍ଫ୍ୟାକ୍ସନ୍ ହେଇଥାଇପାରେ। ଏଠି ଅନେକ କ୍ଷେତ୍ରରେ ସାଟିସ୍ଫ୍ୟାକ୍ସନ୍ ଅଛି। ଦେଖନ୍ତୁ, ଯଦି ଲାଇକ୍ ଯେମିତି ମୁଁ କହିଲି, ଗୋଟେ ଟାଇମ୍ ପରେ ଆମର କମ୍ୟୁନିକେସନ୍ ବହୁତ କମିଯାଏ। ଲାଇକ୍ ଆମ ପାଖରେ କୌଣସି କଥା ନଥାଏ, ଆମେ ଏତେ କଥା ହେଇଯାଇଥାନ୍ତି ଯେ ଆମ ପାଖରେ ସେ ରିଲେସନସିପ୍ରେ କଥା ହେବା ପାଇଁ ଜଣେ ଅନ୍ୟ ଜଣଙ୍କ ପାଖରେ କିଛି ନଥାଏ। ତେଣୁକରି ସେଠି କମ୍ୟୁନିକେସନ୍ ପାଖାପାଖି ବନ୍ଦ ହେଇଯାଏ, ଯେଉଁଥିପାଇଁ ବ୍ରେକ୍ ହେବାର ସମ୍ଭାବନା ଥାଏ। ଯେଉଁଠି ଲାଇକ୍ ଏଇ ଫ୍ରେଜ୍ ଆସୁଛି, ମୋର ଗୋଟେ ଆଡ଼ଭାଇସ୍ ରହିବ ଯେଉଁମାନେ ଏଇ ଫ୍ରେଜ୍ ଦେଇ ଗତି କରୁଛନ୍ତି, ଯେଉଁଠି କମ୍ୟୁନିକେସନ୍ ପାଖାପାଖି କିଛି ହେଉନି, ତାହେଲେ ଆପଣ କେଉଁ ଗୋଟେ ଟପିକ୍ରେ ଡିସ୍କସନ୍ କରନ୍ତୁ, ଯାହାଦ୍ୱାରା ଧୀରେ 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 ପୁଣି ସେ କମ୍ୟୁନିକେସନ୍ ଫେରିବ। ଆପଣ ଗୋଟେ ଗୋଟେ ଟପିକ୍ ଡିସାଇଡ଼୍ କରନ୍ତୁ, ଆଜି ଆମେ ଏଇ ଟପିକ୍ରେ ଡିସ୍କସନ୍ କରିବା, କାଲି ଆମେ ସେଇ ଟପିକ୍ରେ ଡିସ୍କସନ୍ କରିବା, ଯାହାଦ୍ୱାରା ଲାଇକ୍ ଗୋଟେ କମ୍ୟୁନିକେସନ୍ ଫେରିବ। ବୁଝିହେଲା? ଯଦି ଆମେ ଚୁପ୍ ରହିବା, ଆମେ ଚୁପ୍ ରହୁଛନ୍ତି, ତାଙ୍କ ସାଙ୍ଗରେ କଥା ବି ହେଉନାହାନ୍ତି, ଆଉ ଆମେ ଲାଇକ୍ ତାଙ୍କୁ ଛାଡ଼ି ବି ପାରୁନାହାନ୍ତି, ଠିକ୍ ଅଛି, ଏମିତି ହୁଏ ନାହିଁ। ତେଣୁକରି ଆମକୁ ବି ଟିକେ ଚିନ୍ତା କରିବା ଦରକାର, କେମିତି ସ୍ମାର୍ଟ ୱେରେ ଆମକୁ ସେ ରିଲେସନସିପ୍କୁ କ୍ୟାରି କରିପାରିବା, ଆମେ ସେ ରିଲେସନସିପ୍କୁ ନେଇକି ଆଗକୁ ବଢ଼ିପାରିବା। ଠିକ୍ ଅଛି। ତାପରେ ମୁଁ ଗୋଟେ କଥା କହିଲି, ଲାଇକ୍ ଇମୋସନାଲି ସାଟିସ୍ଫ୍ୟାକ୍ସନ୍। ଲାଇକ୍ ଦେଖନ୍ତୁ, ଅନେକ କ୍ଷେତ୍ରରେ ଗୋଟେ ପର୍ସନର ବହୁତ ଲାଇକ୍ ଗୋଟେ ପେନଫୁଲ୍ ଫେଜ୍ରେ ଥିବ ଗୋଟେ ପର୍ସନ୍, ଗୋଟେ ଖୁସିରେ ଥିବ, କେତେବେଳେ ରାଗରେ ଥିବ। ସିଏ ଇମୋସନ୍ ଯଦି ଆପଣଙ୍କ ସାଙ୍ଗରେ ସେ ସେୟାର କରିପାରୁନି, ସେ କୌଣସି ସାଙ୍ଗସାଥି ୟା ଆଉ କାହା ସାଙ୍ଗରେ ସେୟାର କରୁଛି, ସେଭଳି କ୍ଷେତ୍ରରେ ମଧ୍ୟ ଚିଟ୍ ହେବାର ସମ୍ଭାବନା ଥାଏ। ଲାଇକ୍ ସିଏ ତ ଆପଣଙ୍କ ସାଙ୍ଗରେ ତା ଇମୋସନ୍ ବି ସେୟାର କରିପାରୁନି, ଏତେ ଲାଇକ୍ ଆପଣଙ୍କ ଭିତରେ କମ୍ କମ୍ୟୁନିକେସନ୍ ହେଉଛି, ଠିକ୍ ଅଛି। ତେଣୁକରି ସେଇଟା ଫିଜିକାଲି ସାଟିସ୍ଫ୍ୟାକ୍ସନ୍ ହଉ ୟା ଇମୋସନାଲି ସାଟିସ୍ଫ୍ୟାକ୍ସନ୍ ହଉ ୟା ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ ହଉ, ଏଇଗୁଡ଼ା ଯେତେବେଳେ ଦେଖାଦିଏ, ସେତେବେଳେ ମଧ୍ୟ ଗୋଟେ ରିଲେସନସିପ୍ ବ୍ରେକ୍ ହେବାର ସମ୍ଭାବନା ଥାଏ। ୟା ସହିତ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ନିଜ ଲାଇକ୍ ଠାରୁ ବେଟର୍ ଗୋଟେ ପାର୍ଟନର୍ ଖୋଜିଥାନ୍ତି ୟା ନିଜର ପାଖାପାଖି ଗୋଟେ ପାର୍ଟନର୍ ଖୋଜିଥାନ୍ତି, ଯାହା ସାଙ୍ଗରେ ଜୀବନ ବଞ୍ଚିବା ବେଟର୍ ହେଇଥାଏ, ଲାଇକ୍ ଗୋଟେ ସହଜକର ହେଇଥାଏ ୟା ଇଜିଅର୍ ହେଇଥାଏ ଯାହା ସାଙ୍ଗରେ ଜୀବନ ବଞ୍ଚିବା, ଠିକ୍ ଅଛି। ତେଣୁକରି ଆପଣ ସାଙ୍ଗ ହେଇକି ଗ୍ରୋ କରନ୍ତୁ। ତାଙ୍କ କ୍ୟାରିୟର ପାଇଁ ଆପଣ ତାଙ୍କୁ ସପୋର୍ଟ କରନ୍ତୁ, ସିଏ ଆପଣଙ୍କ କ୍ୟାରିୟର ପାଇଁ ଆପଣଙ୍କୁ ସପୋର୍ଟ କରୁ। ଏମିତି ପ୍ରତ୍ୟେକ କଥାରେ ନୋକଝୋକ ନ କରିକି ଟିକେ ବୁଝନ୍ତୁ ସାମ୍ନାବାଲା ପର୍ସନ୍ କ'ଣ କହୁଛି। ବେଳେବେଳେ ଆମର ନ ବୁଝିବା, ନ ଶୁଣିବା ରିଲେସନସିପ୍ ବ୍ରେକ୍ କରିବାର, ସେ ରିଲେସନସିପ୍କୁ ବ୍ରେକ୍ କରିଦେଇଥାଏ, ଠିକ୍ ଅଛି। ତେଣୁକରି ଆପଣ ଶୁଣନ୍ତୁ, ବୁଝନ୍ତୁ, ତାପରେ ଗୋଟେ ସଲ୍ୟୁସନ୍ ବାହାରିଥାଏ, ଠିକ୍ ଅଛି। ପ୍ରତ୍ୟେକ ଥର ଝଗଡ଼ା କରିବା ଅପେକ୍ଷା ଶାନ୍ତିରେ ଗୋଟେ କଥାକୁ ଡିସ୍କସନ୍ କରିବା ବେଟର୍ ହେଇଥାଏ। ଆମେ ଯଦି ଲାଇକ୍ ମଣିଷ ଜୀବନ ପାଇକି ଯଦି ଆମେ ପଶୁଙ୍କ ଭଳି ବ୍ୟବହାର କରିବା, ଝଗଡ଼ା କରିବା, ପାଟିଗୋଳ କରିବା, ମାରଧର କରିବା, ତାହେଲେ ଆମକୁ ମଣିଷ ଜନ୍ମ ପାଇ, ଆମେ ମଣିଷ ଜନ୍ମ ପାଇ କୌଣସି ଲାଭ ନାହିଁ, ଠିକ୍ ଅଛି।
ତ ଦର୍ଶକ ବନ୍ଧୁ, ଏଇସବୁ କାରଣ ପାଇଁ ଗୋଟେ ରିଲେସନସିପ୍ ବ୍ରେକ୍ ହୁଏ ୟା ସାମ୍ନାବାଲା ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଚିଟ୍ କରେ ବା ଧୋକା ଦିଏ। ଯେବେକି ଅନେକ ଯେଉଁ ରିଲେସନସିପ୍ରେ ଯେଉଁମାନେ ଧୋକା ଦିଅନ୍ତି, ସେଇଟା ଧୋକା ହେଇନଥାଏ। ବେଳେବେଳେ ସେମାନେ ନିଜର ସମ୍ମାନ କୁ ଖୋଜିବା ବାହାନାରେ ୟା ସେମାନେ ଯେଉଁ ସମ୍ମାନ ଆପଣଙ୍କ ଠାରୁ ପାଉନଥାନ୍ତି, ସେ ସମ୍ମାନକୁ ନ ହରାଇବା ପାଇଁ ଆପଣଙ୍କ ଠାରୁ ରିଲେସନସିପ୍ରେ ବ୍ରେକ୍ କରିଦିଅନ୍ତି, ଯାହାକୁ ଆପଣ ଧୋକା ଭାବନ୍ତି। ପ୍ରତ୍ୟେକ ଥର ସାମ୍ନାବାଲା ବ୍ୟକ୍ତି ଖରାପ ହେଇନଥାଏ ବା ସାମ୍ନାବାଲା ବ୍ୟକ୍ତି ଭୁଲ ହେଇନଥାଏ। ଏ କଥାକୁ ମୁଁ ଆଦୌ ବିଶ୍ୱାସ କରିବି ନାହିଁ କି ଆପଣଙ୍କର କୌଣସି ଭୁଲ ନଥିଲା ଆଉ ସାମ୍ନାବାଲା ବ୍ୟକ୍ତି ଆପଣଙ୍କୁ ଧୋକା ଦେଇଦେଲା। ନାଇଁ, ବେଳେବେଳେ ଭୁଲ ଆମ ତରଫରୁ ବି ଥାଏ, ଯେଉଁଟାକି ଆମେ ବୋଧ ହୁଏ ଅଜାଣତରେ କରିଥାଉ। ହଁ, ଏଇଟା ବି ଠିକ୍ କଥା କି ସେ ସାମ୍ନାବାଲା ପର୍ସନ୍ କହିବା ଦରକାର, ଏଇଟା ଭୁଲ ହେଇଛି, ଏଇଟାକୁ ଆମର ରେକ୍ଟିଫାଏ କରିବା ଦରକାର। ଆପଣ ଦୁହେଁ ମିଶିକି କଥା ହୁଅନ୍ତୁ। ଯଦି କୌଣସି ଭୁଲ ହେଉଛି, ଯଦି କୌଣସି ଲାଇକ୍ କିଏ କିଛି କରୁଛି ଯେଉଁଟା ସାମ୍ନାବାଲାକୁ ଭଲ ଲାଗୁନି, ତାହେଲେ ଦୁହେଁ ମିଶିକି କଥା ହୁଅନ୍ତୁ ଆଉ ଗୋଟେ ମଝି ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଥର ଭାଙ୍ଗିବା ସମ୍ପର୍କ, କେତେ ଜଣଙ୍କ ସାଙ୍ଗରେ ଆମେ ଦର୍ଶକ ବନ୍ଧୁ ସମ୍ପର୍କରେ ରହିବା କହିଲେ? ଯାହା ସାଙ୍ଗେ ଆପଣ ଯାହା ସାଙ୍ଗରେ ଯେତେ ଭଲ ବ୍ୟକ୍ତି ସାଙ୍ଗରେ ବି ରୁହନ୍ତୁ ନା କାହିଁକି, ତା ସାଙ୍ଗରେ ଦିନେ ଝଗଡ଼ା ହେବ ହିଁ ହେବ। ଇଏ ହିଁ ସତ୍ୟାସତ୍ୟ, ଠିକ୍ ଅଛି। ତେଣୁକରି ଯେଉଁ ପର୍ସନ୍ ସାଙ୍ଗରେ ଆପଣ ବର୍ତ୍ତମାନ ସୁଦ୍ଧା ରହିଲେଣି, ଯାହାକୁ ବର୍ଷେ 2 ବର୍ଷ ହେଲାଣି ହ୍ୟାଣ୍ଡେଲ୍ କଲେଣି, ତା ସାଙ୍ଗରେ ଜୀବନ କାଟିବା ମୋ ମତରେ ବେଟର୍ ହେଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏହା ଥିଲା କି ଯେଉଁ ବ୍ରେକଅପ୍ର ଫେଜ୍ ଦେଇ ଆପଣ ଗତି କରନ୍ତି, ସେଇଟା ଆକ୍ଚୁଆଲି ଦିନକରେ ବ୍ରେକଅପ୍ ହେଇନଥାଏ। ସିଏ ଗୋଟେ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଚାଲୁଥାଏ। ଧୀରେ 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 ସମ୍ପର୍କରେ ତିକ୍ତତା ସୃଷ୍ଟି ହେଲା ପରେ ସମ୍ପର୍କରେ ବ୍ରେକ୍ ହେଇଥାଏ। ମୁଁ ଚାହୁଁଛି ଆପଣମାନେ ଜାଣନ୍ତୁ ଏଇ କାରଣ ପାଇଁକା ବ୍ରେକଅପ୍ ଆକ୍ଚୁଆଲିରେ ହେଇଥାଏ, ଆଉ ଆପଣ ଯଥାସମ୍ଭବ ଏଇ ଯେଉଁ କାରଣ ଗୁଡ଼ିକରେ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଯେଉଁ ରିଲେସନସିପ୍ ସେଇଟା ଲଙ୍ଗ୍ ଲାଷ୍ଟିଂ ହେବ। ତ ଏହା ଥିଲା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ। ଟିଲ୍ ଦେନ୍, ଯଦି କୌଣସି ଅନ୍ୟ ବିଷୟରେ ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ରହୁଛି, ଧନ୍ୟବାଦ।